ସମ୍ପର୍କ ପାଇଁ ଆଜି ଆମ ଘରେ ଏତେ ବଡ଼ କମ୍ପ୍ଲିକେଟେଡ୍ ସିଚୁଏସନ୍ କ୍ରିଏଟ୍ ହେଇଛି, ସେଇଠି ମୁଁ ତମ ସହିତ କେମିତି ଭଦ୍ର ଭାବରେ କଥା ହେବି କୁହ ମତେ? ଆଜି ଯଦି ତମେ ନଥାନ୍ତ, ଏଇ ଦିନଟା ଜମା ଆସିନଥାନ୍ତା। ନାହିଁ ସେ ଜାଗୃତି ଉର୍ଫ ଜାସ୍ ସାମଲ।
ମେହେନ୍ଦି।
ହଁ, ମୁଁ ଚାହିଁଥିଲେ ଏଇ କଥାଟା ଚାରିଆଡ଼େ ଡେଙ୍ଗୁରା ପିଟି କହିପାରିଥାନ୍ତି, କିନ୍ତୁ ନା, ମୁଁ ୱେଟ୍ କରିଛି ଶେଷ ପର୍ଯ୍ୟନ୍ତ। ଜାଗୃତି ମୁଣ୍ଡରେ ଯଦି ଏତିକି ଟିକେ ବି ବୁଦ୍ଧି ଥିବ ନା, ସେ ଚାହିଁବ ଏଇ ଘରକୁ ବଞ୍ଚେଇବା ପାଇଁ। ଜାଣିଛ ସ୍ୱୟମ୍ଭୁ ଭାଇ, ଯଦି ଜାଗୃତି ଏଇ ପରିବାରକୁ ନ ବଞ୍ଚେଇ ପାରିବ ନା, ତାହେଲେ ତମେ ଦୁଇ ଜଣ ବି ବଞ୍ଚି ପାରିବନି।
ତୁ ସ୍ୱୟମ୍ଭୁଙ୍କ ସହିତ କେମିତି କଥା ହଉଛୁ? ଆଉ ବଞ୍ଚି ପାରିବୁନି ମାନେଟା କଣ? କଣ ଭାବିଛୁ ତୁ?
ଓ ସରି ସରି ସରି, କ୍ଷମା କରିଦେ, ବହୁତ ବଡ଼ ଭୁଲ ହେଇଗଲା ମୋର। ନେଇ ଚାଲ, ନେଇ ଚାଲ, ନେଇ ଚାଲ ଜେଲକୁ। ହଁ, ଜେଲକୁ ନେଇକି ଟର୍ଚର କର, ତାପରେ କୋର୍ଟ ଚାଲାଣ କରିଦେ। ମାନେ ତୁ ଯାହା ସବୁ କରିସାରିଛୁ, ଆଉ କଣ? କ୍ଷମତାର ଅପପ୍ରୟୋଗ।
ମୁଁ କେବେ କ୍ଷମତାର ଅପବ୍ୟବହାର କରିନି ମେହେନ୍ଦି।
ତମେ ମୋର ସ୍ତ୍ରୀ ସହିତ ଏମିତି କଥାବାର୍ତ୍ତା କରିପାରିବନି।
ସିଏ ଆଜି ମାନସିକ ରଖିଛନ୍ତି, କିଛି ନ ଖାଇ ଉପାସରେ ଅଛନ୍ତି।
ମେହେନ୍ଦି, ତୁ ଜୀବନରେ କେବେ ଉପାସ କରିଛୁ? ଟିକେ ପରେ ଦେଖିବ କୋଉଠି ଲୁଚି ଲୁଚି କିଛି ଗୋଟେ ଖାଉଥିବ। ମେହେନ୍ଦିକୁ ମୁଁ ବହୁତ ଭଲ ଭାବେ ଜାଣିଛି, ସିଏ ନିଜ ଛଡ଼ା ଆଉ କାହାକୁ ଭଲ ପାଏନି।
ହଁ, ଯେମିତି ତୁ ସବୁଠାରୁ ବେଶୀ ଭଲ ପାଉଛୁ ମୋ ସ୍ୱାମୀକୁ।
ମେହେନ୍ଦି, ତୁ କଣ କହୁଛୁ ଠିକ ଭାବେ କଥା କହ।
ଜାଗୃତିଙ୍କ ବିଷୟରେ ଏମିତି ପଦେ ବି ଆଉ କହିବନି।
ଏ, ତୁ ଆଖି ଦେଖେଇବାକୁ କିଏ? କରୁଛୁ ଗୋଟେ ସାମାନ୍ୟ ଚାକିରି।
ଏଇ, ତମେ କାହା ସହିତ କଥାବାର୍ତ୍ତା କରୁଛ? ହଁ, ତମେ କାହା ସହିତ କଥାବାର୍ତ୍ତା ହଉଛ? ମୁଁ ମହାନ୍ତି ପରିବାରର ବୋହୂ। ତମ ଭଳିଆ ଲୋ ଷ୍ଟାଣ୍ଡାର୍ଡ ଲୋକମାନଙ୍କୁ ନା ମୁଁ ଦୁଇଥର ହାଟରେ କିଣିକି ବିକି ପାରିବି।
ମେହେନ୍ଦି, ଭଦ୍ରାମୀରେ କଥା ହ, ସ୍ୱୟମ୍ଭୁ ତୋର ଜ୍ୱାଇଁ ବାବୁ ହେବେ।
ଗୋ ଟୁ ହେଲ୍ your ଜ୍ୱାଇଁ ବାବୁ। ମୁଁ ବହୁତ ଭଲ ଭାବରେ ଜାଣିଛି ଯେ ତୁ ପ୍ରତିଶୋଧ ନେବାକୁ ଚାହୁଁଛୁ, ଆଉ ମୁଁ ଏଇଟା ବି ଭଲ ଭାବରେ ଜାଣିଛି ତୁ ଉତ୍ସବଙ୍କ ପାଖକୁ ଯାଇଥିଲୁ, ତୁ ତାଙ୍କୁ ପ୍ରପୋଜ କରିଥିଲୁ, ତୁ ତାଙ୍କୁ ଭଲ ପାଉଥିଲୁ, ଆଉ ଏମିତିକି ତୁ ଘର ପର୍ଯ୍ୟନ୍ତ ବି ଆସିଥିଲୁ।
ଏଇ, କଣ ଆଜବାଜେ କଥା କହୁଛୁ? ହଁ, ଭଦ୍ର ଭାବରେ କଥା କହ। ମୁଁ ଉତ୍ସବଙ୍କ ସହିତ ଜୀବନରେ 4 କି 5 ଥର ଦେଖା କରିଛି, ଆଉ ସେତେବେଳେ ହିଁ ମୋର ସନ୍ଦେହ ହେଇଥିଲା। ମୁଁ ସେତେବେଳେ ହିଁ ବୁଝିପାରିଥିଲି ଏଇ ପିଲାଟା ଗୋଟେ ଅଭଦ୍ର ବାଜେ ପିଲା ଆଉ ଖରାପ ପିଲା ବୋଲି, ଯିଏ ଝିଅମାନଙ୍କୁ ଟ୍ରାପରେ ପକେଇକି ତାଙ୍କୁ ଫସାନ୍ତି।
ମୁଁ ଟ୍ରାପରେ ପକାଏନି। ତମେ ଏଇଠି ପ୍ରତିଶୋଧ ନେବାକୁ ଆସିଛ। ତୁମେ ଉତ୍ସବ ମହାନ୍ତିକୁ ବାହା ହେଇପାରିଲନି ବୋଲି ସେଇ ଫ୍ରଷ୍ଟ୍ରେସନ ପାଇଁ ନିଜ ଭଉଣୀର ସଂସାର ଭାଙ୍ଗିବାକୁ ଆସିଛ, ଆଉ ସେଇଥିପାଇଁ ତମେ ଖୁବ୍ ଜେଲସ୍ ଫିଲ୍ କରୁଛ, ସିଏ ତମର ସାବତ ଭଉଣୀ ବୋଲି।
ଏସବୁ ତମେ କଣ କହୁଛ ଉତ୍ସବ? ମେହେନ୍ଦି, ତୁ ଉତ୍ସବକୁ କିଛି କହିବୁନି?
ସିଏ କିଛି କହିବନି। ସିଏ ତମକୁ ଅପମାନିତ କରିବାକୁ ଚାହେଁ, ଆଉ ତମେ ଅପମାନିତ ହେଇ ଏ ଘରେ ଏଇଭଳିଆ ଗୋଟେ ସିନ୍ କ୍ରିଏଟ୍ କରିବ ଯେମିତିକି ଏ ଘରେ ଜଟିଳତା ଆହୁରି ଅଧିକ ବଢ଼ିଯିବ।
ଆଉ ଟିକେ ପରେ ମୋ ସ୍ୱାମୀ କୋର୍ଟକୁ ଯିବେ। କୋର୍ଟରେ ଯଦି ମୋ ସ୍ୱାମୀଙ୍କୁ କୌଣସି ପ୍ରକାରର ଦଣ୍ଡ ମିଳିଲା ନା, ତୁ କିନ୍ତୁ ମତେ ଚିହ୍ନିନୁ ଜାଗୃତି, ମୁଁ ସର୍ବନାଶ କରିଦେବି। ଯଦି ମୁଁ ଘର କରିପାରିବିନି ତାହେଲେ ତୁ ବି ଘର କରିପାରିବୁନି। ଯଦି ମୁଁ ସଂସାର କରିପାରିବିନି ତାହେଲେ ତୁ ବି ସଂସାର କରିପାରିବୁନି। ତୋ କୌଶିକୀ ମହାନ୍ତି ଆଉ ରାଜନାଥ ମହାନ୍ତି ତତେ ବଞ୍ଚେଇ ପାରିବେନି।
ନିଜେ ପ୍ରୋବ୍ଲେମ ହ୍ୟାଣ୍ଡଲ କରିପାରୁନୁ ବୋଲି ନିଜ ସ୍ତ୍ରୀକୁ ପଠେଇଛୁ, ଘରର ବୋହୂକୁ ଆଉ ଗୋଟେ ବୋହୂର ଅପମାନ କରିବା ପାଇଁ କହୁଛୁ।
ଏଇ!
ତୁ ଆଉ ତୋ ସ୍ତ୍ରୀ ଆମ ପରିବାର ବିଷୟରେ ଆଦୌ ମୁଣ୍ଡ ପୁରେଇବନି। ଗୋଟେ ଚିପ୍ ଗାୟିକାର।
ଏଇ! ଆଉ ଗୋଟେ ପଦ ବାଜ୍ୟ କଥା କହିଲେ ନା, ବହୁତ ପନିଶମେଣ୍ଟ ଦେବି ତତେ।
ଯାହା କରିବାର ଅଛି କରିନେ, ଦେଖିନେବି।
ତମେ ଏମାନଙ୍କ ପାଇଁ କଥା କହୁଥିଲ? ଏମାନଙ୍କ ପାଇଁ ତମେ କହୁଥିଲ ନା ସେଦିନ ତମେ ଏମାନଙ୍କ ପାଖରେ ରହିବ, ପରିବାରକୁ ରକ୍ଷା କରିବ? ଅନଫର୍ଚୁନେଟ୍, ଅନଫର୍ଚୁନେଟ୍ ସ୍ୱୟମ୍ଭୁ। ତମେ ଆଉ ଯାହା ବି କର, ସାପକୁ ବିଶ୍ୱାସ କର, କିନ୍ତୁ ଏଇ ଉତ୍ସବ ମହାନ୍ତିକୁ କେବେ ବି ବିଶ୍ୱାସ କରିବନି।
କିଛି କରିପାରୁନି ମୁଁ। ମୋର ବାବା ମୋ ଭାଇକୁ ବହୁତ ଭଲ ପାଆନ୍ତି। ମୋ ବାବାଙ୍କୁ ମୁଁ କେବେ କଷ୍ଟ ଦେଇପାରିବିନି।
ପରିବା ନବ ପରିବା, ଭଲ ଭଲ ପରିବା, ବନ୍ଧାକୋବି, ଫୁଲକୋବି, ଆଳୁ, ପିଆଜ, ଟମାଟର, ଲାଉ ନେବେ, ପୋଇ, କୋଶଳା ଶାଗ, ଭଲ ଭଲ ତାଜା ପରିବା, ପରିବା ନବ ପରିବା।
ହ୍ୟାଲୋ।
ଜାଗୃତି।
ହଁ, କୁହ।
ଦିବ୍ୟା ସିଂ ସମରେଶ ସାମନ୍ତରାୟ ଘରେ।
ମୁଁ ଜାଣିଥିଲି, ଆଉ କେହି ନହେଲେ ବି ସେ ଦିବ୍ୟା ସିଂ ଠିକ୍ କୌଶିକୀ ମହାନ୍ତିଙ୍କ ଠିକଣା ଜାଣିବାକୁ ଚେଷ୍ଟା କରିବ।
କ'ଣ କରିବି?
ମୁଁ ଫୋର୍ସ ପଠେଇବାକୁ କହୁଛି। ଆଉ ଚିରଞ୍ଜୀବ, ତମେ ରେଡି ରୁହ, ଆଉ ବାକିମାନେ
ହଁ, ସବୁ ରେଡି ଅଛି।
ସେମାନଙ୍କୁ କଭର କରିବାକୁ ଯାଅ, ମୁଁ ଆସୁଛି।
ୟେସ୍।
ରଖିଲି।
କୁଆଡ଼େ ଯାଉଛୁ?
ମୋର ଗୋଟେ ଜରୁରୀ କାମ ଅଛି।
କୋଉ କାମ? ଆମେ ଯେତେବେଳେ ଉତ୍ସବକୁ ନେଇ କୋର୍ଟକୁ ଯାଉଛୁ, ସେତେବେଳେ ତୁ ବାହାରକୁ ଯାଉଛୁ। କୁଆଡ଼େ ଯାଉଛୁ? ବାପ ଘରକୁ ଯାଉଛୁ ନା କାହା ସହିତ ଦେଖା କରିବାକୁ ଯାଉଛୁ? କଣ ହେଲା, ଉତ୍ତର ଦେ, କହ।
ଦେଖନ୍ତୁ, ମୋ ପାଖରେ ସମୟ ନାହିଁ, ମୋ ହାତରେ ଜମା ବି ସମୟ ନାହିଁ।
ସମୟ ନାହିଁ ମାନେ? ମୁଁ ତମ ପାଖରୁ ତମ ଶାଶୁମାଙ୍କ ପ୍ରଶ୍ନର ଏଇ ଉତ୍ତରଟା ଏକ୍ସପେକ୍ଟ କରୁନି।
ଫର your kind information, ତାକୁ ମୋର ବୋହୂ ବୋଲି କହିବନି। ମୁଁ ତାର ଶାଶୁ ମା ନୁହଁ। ତା ସହିତ ତମର କ'ଣ ସମ୍ପର୍କ ଅଛି ସେ ବିଷୟରେ ମୋର ବିନ୍ଦୁ ମାତ୍ର ଆଗ୍ରହ ନାହିଁ। କିନ୍ତୁ ଆଉ କେବେ ବି ତମେ ମତେ ତାର ଶାଶୁ ବୋଲି କହିବନି। ମୁଁ ତମକୁ ୱାର୍ନ କରୁଛି।
ଶୁଣନ୍ତୁ, ମୋର ଜରୁରୀ କାମ ଅଛି, ମୁଁ ଯାଉଛି।
ଏଥର କ'ଣ ଓଢ଼ଣା ପକେଇକି ଯିବୁ?
ମାନେ କଣ କହୁଛନ୍ତି ଆପଣ?
କାଇଁ ବୁଝିପାରୁନୁ ମୋ କଥା? ଏଥର ବି କ'ଣ ଓଢ଼ଣା ଟାଣିକି ଯିବୁ ତୁ? ହାତରେ ରିଭଲଭର ଥିବ, ଗୁଳି ଚଲେଇବୁ ତୁ? ତୁ କିଏ? ହଁ, ତୁ କ'ଣ ସେଇ ମିଷ୍ଟେରିୟସ୍ ରହସ୍ୟମୟୀ ଝିଅଟା, ସମସ୍ତଙ୍କର ଆଖି ଆଢୁଆଳରେ ଲୁଚି କାମ କରୁଛୁ? ତୁ କ'ଣ ସେଇ ଝିଅ ଯିଏ ମୋ ପୁଅର ଜୀବନଟାକୁ ନଷ୍ଟ କରୁଛି? ଏଇ କହନା, କାହିଁକି ନଷ୍ଟ କରୁଛୁ ମୋ ପୁଅର ଜୀବନକୁ? କହନା, କାହିଁକି ନଷ୍ଟ କରୁଛୁ? କହନା, କହନା, କହନା।
ବୈଦେହୀ, ତମେ ମିଛଟାରେ ଆଲିଗେସନ ଲଗାଉଛ ତା ଉପରେ।
ଏଇ କୋଉ ଆଲିଗେସନ, କୋଉ ଆଲିଗେସନ କହିଲ? ମୁଁ ନିଜେ ଦେଖିଛି।
ଦେଖ, ଦେଖ।
ଦେଖ ଦେଖ ଦେଖ।
ସାର୍,
ଗୋଟିଏ ନ୍ୟୁଜ୍ ପେପରରେ ବି ନ୍ୟୁଜ୍ ବାହାରିଲାନି ଯେ କୌଶିକୀ ମହାନ୍ତିର ଝିଅର ହତ୍ୟା ହେଇଛି। ଗୋଟିଏ ନ୍ୟୁଜ୍ ପେପରରେ ବି ନ୍ୟୁଜ୍ ଆସିଲାନି ଯେ କୌଶିକୀ ମହାନ୍ତିର ଝିଅ କିଡନାପ। ଗୋଟିଏ ପେପରରେ ବି ଏଇ ନ୍ୟୁଜ୍ ଆସିଲାନି ଯେ କୌଶିକୀ ମହାନ୍ତିର ଝିଅର ବଡି କୋଉଠି ବି ମିଳୁନାହିଁ। ସାରା ସହରରେ ପ୍ରତ୍ୟେକଟା କାଗଜରେ ଗୋଟିଏ ହିଁ ନ୍ୟୁଜ୍, କେବଳ ଗୋଟିଏ ନ୍ୟୁଜ୍, ଟିଟୁ ଆରେଷ୍ଟେଡ, ଟିଟୁ ହତ୍ୟାକାରୀ, ଟିଟୁ ଏକ କ୍ରିମିନାଲ। ବୁଝିପାରୁଛ? ବୁଝିପାରୁଛ? କୌଶିକୀ ମହାନ୍ତି, ସେ କୌଶିକୀ ମହାନ୍ତି ମହିଳାଟା ମୋ ଲାଇଫଟାକୁ ନର୍କ କରିଦେଲା, ନର୍କ। ଏଇ ରଞ୍ଜନ ଖବର ନିଅ।
ସାର୍,
ମୋର ମନ କହୁଛି ଯେ କିଛି ଗୋଟେ ଗଣ୍ଡଗୋଳ ହଉଛି।
କୋଉ ଗଣ୍ଡଗୋଳ ସାର୍? କୋଉ ଗଣ୍ଡଗୋଳ ହେଇପାରେ? ଆପଣ ତ କହିଲେ ଯେ ମେନନ ଆପଣଙ୍କୁ କହିଛି।
ହେଇ ଚୁପ୍ ଚୁପ୍, ଏକଦମ ଚୁପ୍। ଏଇଠି କିଛି ହେଲେ ବି ଆଲୋଚନା ହବନି। ଆଗ ମେନନକୁ ଖୋଜିକି ବାହାର କର, ଆଗେ ମେନନକୁ ଖୋଜିକି ବାହାର କର। ଆଉ କୌଶିକୀ ମହାନ୍ତିକୁ ଫୋନ କର। ମୁଁ ତା ସହିତ କଥା ହବାକୁ ଚାହୁଁଛି, ମୁଁ ତା ସହିତ କଥା ହବାକୁ ଚାହୁଁଛି।
କ'ଣ କହୁଛନ୍ତି ସାର୍? ଏବେ କଥା ହେବା ରିସ୍କ ହେଇଯିବ ସାର୍। ଆପଣ ବୁଝିପାରୁନାହାନ୍ତି ସାର୍, ଅଯଥାରେ ଅସୁବିଧା ହେଇଯାଇପାରେ। ଏ କଥା କ'ଣ କି ସାଧାରଣ କଥା ଯଦି କିଛି ବଡ଼ ହେଇଯାଏ।
ଏ ଚୁପ୍ କର। ମୋର କାହିଁକି କେମିତି ଗୋଟେ ଡାଉଟ୍ ହଉଛି, କିଛି ଗୋଟେ ଗଣ୍ଡଗୋଳ ଅଛି ନିଶ୍ଚୟ। ନହେଲେ କୌଶିକୀ ମହାନ୍ତିର କାଗଜରେ, ଚ୍ୟାନେଲରେ ସେଇ କଣ୍ଢେଇର ମର୍ଡର ମିଷ୍ଟ୍ରି ନ୍ୟୁଜ୍ ହେଇଥାନ୍ତା, ଲେଖାଲେଖି ହେଇଥାନ୍ତା। ଅନ୍ୟ ସବୁ କାଗଜରେ ଏଇଟା ଗୋଟେ ପ୍ରମୁଖ ଆଲୋଚନା ହେଇଥାନ୍ତା। କିନ୍ତୁ କିଛି ନାହିଁ, କୋଉଠି କିଛି ଛପା ହେଇନି। ଏତେ ବଡ଼ ଗୋଟେ ନ୍ୟୁଜ୍, ବୁଝିପାରୁଛୁ? କାହିଁକି ଛପା ହେଇନି, କାହିଁକି?
ସାର୍, ପ୍ରଥମେ ଆମକୁ ସେଇ ମେନନକୁ ଖୋଜି ବାହାର କରିବାକୁ ପଡ଼ିବ ସାର୍।
ମେନନ, ହଁ, ମେନନ, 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 ମେନନକୁ ଖୋଜି ବାହାର କର। ଯାଅ ଯାଅ ଯାଅ, ମେନନକୁ ଫୋନ ଲଗାଅ, ଇମିଡିଏଟ ଫୋନ ଲଗାଅ ତାକୁ।
ତମର ମନେ ନାହିଁ ସେଇ ଯୋଉ ମର୍ଗରେ ଗୋଟେ ସାମାନ୍ୟ ଜୋତାକୁ ନେଇ ଏଇ ଝିଅଟା ପୁରା କେସ୍ଟା ସଲ୍ଭ କରିଦେଲା। ତୁ କିଏ? ତୁ କିଏ?
ଏ ବୈଦେହୀ, ଆସ୍ତେ, ଏତେ ଉତ୍ତେଜିତ ହୁଅ ନା।
ଉତ୍ତେଜିତ ହେବିନି ମାନେ?
ଯାଅ, ତମେ ଏବେ ରୁମକୁ ଯାଅ। ମତେ ଉତ୍ସବକୁ ନେଇ ଏବେ ବାହାରିବାକୁ ପଡ଼ିବ, କୋର୍ଟକୁ ଯିବାକୁ ହବ। ଏବେ ଅଶାନ୍ତି କର ନା।
ମୁଁ ଅଶାନ୍ତି କରୁଛି? ଅଶାନ୍ତି ତମେ କରିଛ। ସେ ଅଶାନ୍ତିର ମଞ୍ଜି, ସେ ବିଷାକ୍ତ ଝିଅଟାକୁ ତମେ ନେଇ ଆସିଛ ଏ ଘରକୁ। ଏଇ କହ ତୁ କିଏ? ଚୁପ୍ ରହନା, ତୁ କହ ମତେ, ତୁ କିଏ କହ, ତୁ କିଏ ତୁ? ବାଇ ଦ we, Rajnath Mohanty, ଏମିତି ନୁହଁ ତ ଯେ ସବୁ କଥା ତମେ ଜାଣିଛ?
ବୈଦେହୀ,
ତମେ ଜାଣିଛ ସବୁ କିଛି, ତମେ ଜାଣିଛ ସବୁ କିଛି, ମୋର ଧାରଣା ତମେ ସବୁ କିଛି ସବୁ ଜାଣିଛ। ମୁଁ ଗୋଟେ କଥା ତମକୁ କହିଦଉଛି, ମୋ ପୁଅର ଯଦି କିଛି କ୍ଷତି ହୁଏ ତାହେଲେ ନା ଛାଡ଼ିବି ମୁଁ ତମକୁ, ଆଉ ନା ଏ ଜାଗୃତିକୁ ଛାଡ଼ିବି ମୁଁ।
ଆପଣଙ୍କର ଯାହା ଇଚ୍ଛା ହଉଛି ଆପଣ କରନ୍ତୁ, କିନ୍ତୁ ମତେ ଯିବାକୁ ଦିଅନ୍ତୁ ପ୍ଲିଜ, ମୋର ଅର୍ଜେଣ୍ଟ କାମ ଅଛି।
ସେଇ ଅର୍ଜେଣ୍ଟ କାମଟା କଣ? ହେ, କଣ ଏମିତି ଅର୍ଜେଣ୍ଟ କାମ ତମର ଅଛି? ସମସ୍ତେ ଏଇ ଘରେ ଅଛନ୍ତି, ସମସ୍ତେ ବହୁତ ଓରିଡ୍। ଉତ୍ସବକୁ ଜେଲ୍ ହେଇଯିବ ଆଉ ତମେ ଅର୍ଜେଣ୍ଟ କାମ ଦେଖେଇ ଘରୁ ବାହାରି ଯିବ। ତମେ କୁଆଡେ ମହାନ୍ତି ପରିବାରର ବୋହୂ? ହଁ, ତମେ ନିଜେ ଦାବି କରୁଛ ତମେ ଏଇ ପରିବାରର ଭଲ ଚାହୁଁଛ ଆଉ ମଙ୍ଗଳ ଚାହୁଁଛ, ତାହେଲେ
ସବୁ ତ ଫମ୍ପା କଥା। ତାକୁ ତମେ ଚିହ୍ନିନ?
ସାର୍।
ମିଷ୍ଟର ବଡ଼ଜେନା, ମୋ ପୁଅ କୋଉଠି? ପୁଅ କୋଉଠି?
ସେଇଠି।
ଟିଟୁ, କେମିତି ଅଛୁ ରେ ବାବା?
ଠିକ ଅଛି ଡ୍ୟାଡି। ଡ୍ୟାଡି, ମୁଁ ଖେଳିବାକୁ ଚାହେଁ ଡ୍ୟାଡି।
ମୁଁ ଖେଳିବାକୁ ଚାହେଁ ଡାଡି, ମୁଁ ପୁଣି ଥରେ ଗ୍ରାଉଣ୍ଡକୁ ଫେରିବାକୁ ଚାହେଁ ଡାଡି। ମୁଁ ଏଠୁ ଫେରିଯିବାକୁ ଚାହୁଁଛି ଡାଡି, ଫେରିଯିବାକୁ ଚାହୁଁଛି, ଫେରିଯିବାକୁ ଚାହୁଁଛି ମୁଁ ଡାଡି ଏଠୁ।
ଖେଳିବୁ ବାବା, ନିଶ୍ଚୟ ଖେଳିବୁ, 100% ଖେଳିବୁ। ମୁଁ ତୋତେ ବାହାରକୁ ନେଇଯିବି ବାବା।
ସାର୍।
କଣ?
ମେନନକୁ କୋଉଠି ଖୋଜି ପାଉନୁ ସାର୍, ତା phone switch off.
Switch off? Switch off. ଯାଅ, ମେନନକୁ ଖୋଜିକି ବାହାର କର। ଦରକାର ହେଲେ କବରରୁ ଉଠେଇକି ନେଇକି ଆସ। ମୁଁ କୌଶିକୀ ମହାନ୍ତିର ଝିଅର ବଡିଟାକୁ ଦେଖିବାକୁ ଚାହେଁ, ତା ବଡିଟା, ବଡିଟା। ମୋର କାହିଁକି କେମିତି ଗୋଟିଏ ଡାଉଟ୍ ହଉଛି।
କ'ଣ ସାର୍?
ବୁଝିପାରୁନୁ? ଏତେ ଦିନ ହେଲା ମୋ ସାଙ୍ଗରେ ଅଛୁ, କଥା କ'ଣ ବୁଝିପାରୁନୁ ତୁ?
ହଁ ସାର୍।
ଆଉ ଗୋଟେ କଥା।
କ'ଣ ସାର୍?
ସେ ଚେସ୍ ସାମଲର ପଛରେ ଗୋଇନ୍ଦା ଲଗାଅ 24 ଘଣ୍ଟା।
କାହିଁକି ସାର୍?
କିଏ ଜାଣେ, ମେନନ ଯେତେବେଳେ ମତେ ଫୋନ କଲା ସେତେବେଳେ ଗୁଳିର ଶବ୍ଦଟା ଶୁଭିଲା। ଦିବ୍ୟା କୋଉଠି?
ସାର୍, ଆପଣ ଟିକେ ଶାନ୍ତ ହୁଅନ୍ତୁ ପ୍ଲିଜ୍ ସାର୍। ମାନେ ଏଇ କଣ୍ଢେଇ।
ତାକୁ ମାରିଦେଇଛ ତ?
ହଁ, ତାହେଲେ?
ତାହେଲେ ଗୁଳିର ଶବ୍ଦ ତ ହେଲା, କିନ୍ତୁ ରକ୍ତର ଜାମାଟା କୋଉଠି?
ସେଇ ଜାମାଟା ତ କୌଶିକୀ ମହାନ୍ତି ପାଖରେ ଅଛି।
ଯେତେ ଦୂର ମନେ ପଡୁଛି ପୁରା ଜାମାଟା ରକ୍ତରେ ଭିଜି ଯାଇଥିଲା, ଠିକ ନା?
ହଁ ସାର୍, ହଁ।
ଗୁଳିଟା କୋଉ ଜାଗାକୁ କରିଥିଲା ଯେ ଏତେ ବ୍ଲଡ ବାହାରିଲା?
ସେଇଟା ତ ମୁଣ୍ଡକୁ ଆସିନି।
ମେନନକୁ ଫୋନ କଲେ ଧରା ଦଉନି ସେ।
ସାର୍, କ'ଣ ମନେ ହେଉଛି ସାର୍?
ମନେ ହଉଛି କଥାଟା ସତ ନୁହଁ, ଗୋଟିଏ ନାଟକ।
ସାର୍।
ନାଟକ।
ମୋତେ କହୁଥିଲ ନା ସବୁବେଳେ ଘର ଜ୍ୱାଇଁ, ଘର ଜ୍ୱାଇଁ, ମୁଁ କୁଆଡ଼େ ଟଙ୍କା ପାଇଁ ଏ ଘରେ ପଡ଼ି ରହିଛି। ତାହେଲେ ତମେ ଏ ଘରେ କ'ଣ ପାଇଁ ରହିଛ? ସ୍ୱୟମ୍ଭୁର ହାତ ଧରି ଠିକ୍ ଏ ଘରକୁ ଚାଲି ଆସିଛ। ତାପରେ ଏଇ ପେପର, ଡକୁମେଣ୍ଟସ୍ ଏସବୁ ଦେଖେଇ ପ୍ରାଣପଣେ ଚେଷ୍ଟା କରୁଥିଲ ପ୍ରମାଣ କରିବାକୁ ସ୍ୱୟମ୍ଭୁ ଏ ପରିବାରର ପୁଅ ବୋଲି। ବେଶ, ତାହେଲେ ରାଜତ୍ୱ, ରାଜପୁତ୍ର ସବୁ ତମର ହେଇଯିବ, ସେଇଆ ନା? ଆଉ ସେଇ ବୋକା ରାଜନାଥ ମହାନ୍ତି ସେଟାକୁ ଆକ୍ସେପ୍ଟ କରିନେଇଛନ୍ତି।
ଏ ଭଦ୍ରାମୀରେ କଥା କୁହ। ତମେ କାହାକୁ ବୋକା କହୁଛ? ଘରୁ ବାହାର କରିଦେବି ତମକୁ।
ତମର କୌଣସି ଅଧିକାର ନାହିଁ ମୋ ସ୍ୱାମୀଙ୍କ ସହିତ ଏମିତି କଥାବାର୍ତ୍ତା କରିବାକୁ। ପ୍ଲିଜ ମଝିଆ ବାପା।
ତାହେଲେ ତୋ ସ୍ୱାମୀକୁ ଠିକ ଭାବରେ କଥା କହିବାକୁ କହ, ଠିକ ଭାବରେ କଥା କହିବାକୁ କହ। ବୈଦେହୀ, ବୈଦେହୀ, ଏପଟକୁ ଅନାଅ। ବୈଦେହୀ, ତମେ ବିଶ୍ୱାସ କର, ବିଶ୍ୱାସ କର, ମୁଁ କିଛି ହେଲେ ଜାଣେ ନାହିଁ। ବିଲିଭ ମି, ଜଷ୍ଟ ମୁଁ କିଛି ଜାଣିନି, କିଛି ଜାଣିନି। ମୁଁ ତାକୁ ଜାଗୃତି ହିସାବରେ ଜାଣିଛି। କିନ୍ତୁ ତମେ କହୁଛ ଓଢ଼ଣାର କଥା, ତମେ କହୁଛ ଗୁଳି ଚଳେଇବା କଥା, ଏଇ ଯେ ତମେ କହୁଛ ଯେ ଗୋଟେ ପରେ ଗୋଟେ ଯୋଉ କେସ୍ ସଲ୍ଭ କରିବାର ଦେଖିଛ ତମେ, ହେଲେ ବିଶ୍ୱାସ କର ମୁଁ ଏସବୁ ବିଷୟରେ ବିନ୍ଦୁ ବିସର୍ଗ ବି ଜାଣିନି, ଆଉ ମୁଁ ଜାଣିବାକୁ ବି ଚାହୁଁନି। କାରଣ ମୋ ପାଇଁ ଏବେ ପ୍ରଧାନ କ୍ରାଇସିସ୍ ଉତ୍ସବ, ମୋ ପୁଅ ସିଏ।
ସତରେ କି ଡ୍ୟାଡ୍, ତମର ମନେ ଅଛି ମୁଁ ତମର ପୁଅ ବୋଲି?
ଉତ୍ସବ।
ଆଁ, ତମର ମନେ ଅଛି?
ଆରେ, ମରଣ କାଳେ ବିପରୀତ ବୁଦ୍ଧି। ତାଙ୍କୁ ତ ନୀତିବାଣୀ ଶୁଣଉଛନ୍ତି, ବୁଝଉଛନ୍ତି, ପ୍ରକୃତରେ ସବୁ ତ ସ୍ୱୟମ୍ଭୁ ପାଇଁ।
Hey, get out! Just get out! ଚାଲିଯାଅ ମୋ ସାମ୍ନାରୁ ଏବେ, ଚାଲିଯାଅ ଏଠାରୁ।
ତମେ କାହାକୁ ଏଭଳିଆ ଇନସଲ୍ଟ କରୁଛ? ବଡ଼ ଅପା, ବଡ଼ ଅପା।
ବଡ଼ ଅପା ହିଁ ତ ଅସୁବିଧା।
ମାନେ?
ମାନେ ବଡ଼ ଅପା କାଲି ରାତିରେ ଘରକୁ ଫେରି ନାହାନ୍ତି।
କଣ୍ଢେଇ, ଏଇ ନେ କ୍ଷୀରଟା ପିଇଦେ। ଏ ମା, କଣ୍ଢେଇ, କଣ୍ଢେଇ, କ୍ଷୀରଟା ପିଇଦେ, ନହେଲେ ମୁଁ ଗାଳି ଦେବି କିନ୍ତୁ। ସବୁବେଳେ ଦୁଷ୍ଟ ହଉଛି କଣ୍ଢେଇ, ମୁଁ କିନ୍ତୁ ପାରୁନି, ମୁଁ ହାଲିଆ ହେଇଯାଉଛି, ମତେ କଷ୍ଟ ହଉଛି, ଭଲ ଲାଗୁନି କହୁଛି, କଥାଟା ଶୁଣୁନୁ କାହିଁକି? କ୍ଷୀରଟା ପିଇଦେ ନା। ଏମିତିରେ ମୁଁ କାଲି ରାତି ସାରା ଶୋଇନି, କେତେ ବଡ ବଡ ମଶାରେ ବାବା।
କିଏ କହିଥିଲା ସେଠି ଶୋଇବାକୁ? କିଏ କହିଥିଲା? ତମେ ତ ନିଜେ ଯାଇଥିଲ। ଆଚ୍ଛା, ଗୋଟା ରାତି ଯଦି ମୋ ପାଖରେ ଶୋଇପଡ଼ିଥାନ୍ତ, କ'ଣ ତମର ଜାତି ଚାଲିଯାଇଥାନ୍ତା?
ଜାତି ତ କେବେଠାରୁ ଚାଲିଯାଇଛି।
ମାନେ?
ଯେବେ ତମକୁ ବାହା ହେଇଥିଲି ସେତେବେଳେ କଣ ଜାଣିଥିଲି ଯେ ୟା ଆଗରୁ ତମେ ଆଉଥରେ ବାହା ହେଇଥିଲ?
ଆଗରୁ ବାହା ହେଇଥିଲି ମାନେ ତମେ କ'ଣ କହିବାକୁ ଚାହୁଁଛ?
ତମ କଲମ ସହିତ, ତମ ଉପନ୍ୟାସର ଚରିତ୍ରମାନଙ୍କ ସାଙ୍ଗରେ। ଏବେ ଘୁଞ୍ଚ, ମତେ ପିଆଇବାକୁ ଦିଅ। ଏଇ ଏଠିକି ଆସ। କଣ୍ଢେଇ, ମୁଁ କିନ୍ତୁ ଏବେ ମାରିବି ତତେ। ହଁ, ନ ପିଇବୁ ଯଦି ଦୁଷ୍ଟ ହବୁ, ମୁଁ ତତେ ବହୁତ ମାରିବି। କେହି କିନ୍ତୁ କିଛି କରିପାରିବେନି। କଣ୍ଢେଇ, ଏଇ ଛାଡ଼, ଛାଡ଼, ତାକୁ ପିଇବାକୁ ଦିଅ କ୍ଷୀର।
ନା କୌଶିକ, ତାକୁ ମାର ନା, ମାର ନା, ମାର
ଏଇ କଣ୍ଢେଇ ଏତେ ଦୁଷ୍ଟାମି କରୁଛି, କିଛି କଥା ଶୁଣୁନି, କହିଦଉଛି କିନ୍ତୁ ମୁଁ ତାକୁ ଆଜି ବହୁତ ବାଡେଇବି। କଣ୍ଢେଇ,
ନା, ମାର ନା କୌଶିକି, କୌଶିକି, ମୁଁ ଆଚ୍ଛା ଠିକ ଅଛି, ତାକୁ ମାର ନା, ମୁଁ ତାକୁ ପିଆଇ ଦେବି।
କଣ କରିବି?
ଠିକ ଅଛି, ତମେ ଗୋଟେ କାମ କର, ତମେ ସ୍ୟାଣ୍ଡୱିଚଟା ନେଇ ଆସ।
ସ୍ୟାଣ୍ଡୱିଚ? ସ୍ୟାଣ୍ଡୱିଚ କୋଉଠୁ ପାଇଲ?
ମୁଁ ବନେଇଛି।
ତାକୁ ଖାଇ ହବ ତ? ନା ମାନେ ଜୀବନରେ କେବେ କିଛି ବନେଇଛ?
କ'ଣ କହୁଛ? ଆଗରୁ କେବେ ମୁଁ ସ୍ୟାଣ୍ଡୱିଚ ବନେଇନି?
ହଁ, ସେ କଥା ତ ମୁଁ ଜାଣିଛି, ଅଧା ତ ପୋଡ଼ି ଦେଇଥାଅ। ତାହେଲେ ଆଜି କଣ କରିଛ?
Chicken sandwich.
Chicken sandwich. ହଉ ଛାଡ଼, ତାକୁ ପିଆଇବାକୁ ଦିଅ। ଏଠିକି କଣ୍ଢେଇ, ଏଥର ତୁ ମାଡ଼ ଖାଇବୁ, ବୁଝିଲୁ? ତୋ ବାବା କିଛି କରିପାରିବେନି, ହେଲା? ଏଠିକି ଆସ। ଆରେ ଗୋଟିଏ କଥା ବି ଶୁଣୁନି ଝିଅଟା, ଏମିତି କଣ ପିଆଇ ହବ? ଏଇ କଣ୍ଢେଇ, ଏଠିକି ଆସ, ମାଡ଼ ଖାଇବୁ କିନ୍ତୁ। ଦେଖ ନା, ତାକୁ ମୁଁ ଧରି ବି ପାରୁନି।
ହଠାତ୍ ମତେ ଲାଗୁଛି ତମେ ସେଇ ଆଗର କୌଶିକୀ। ହଠାତ୍ ମତେ ଲାଗୁଛି ସେଇ ପୂର୍ବ ଦିନଗୁଡ଼ା ହଠାତ୍ ଯେମିତି ଫେରି ଆସିଛି। ବହୁତ ଭଲ ଲାଗୁଛି, ବହୁତ।